ବିଜେଡି ନେତାଙ୍କ ଦାଦାଗିରିକୁ ଗ୍ରାମବାସୀଙ୍କ ବିରୋଧ। ସରକାର ଗୋଚର ଜମିକୁ ବିଭିନ୍ନ ଗ୍ରାମରେ ଗୋଚାରଣ ନିମନ୍ତେ ସଂରକ୍ଷଣ ରଖିଥିବା ବେଳେ କିଛି ଅସାଧୁ ବ୍ୟକ୍ତିମାନେ ନିଜର କ୍ଷମତା ବଳରେ ଗୋଚର ଜମିକୁ ନିଜ ଦଖଲକୁ ନେବା ସହ ସେହି ସ୍ଥାନରେ ପକ୍କା ଘର ମଧ୍ୟ କରୁଥିବାର ନଜର ଥିବା ବେଳେ ଏଭଳି ଏକ ଘଟଣା ବାଲିଆପାଳ ତହସିଲ ଅଧୀନ ବଳରାମପୁର ଆର୍ଆଇ ସର୍କଲରେ ଦେଖିବାକୁ ମିଳିଛି। ବାଲିକୁଟି ଗ୍ରାମ ପଞ୍ଚାୟତ ବିଜେଡି ସଭାପତି ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ଘର ଛଡ଼ା ଗ୍ରାମରେ ଅଟେ। ବାଲିକୁଟି ଗ୍ରାମର ମାନ୍ଧାତା ବଜାରରେ 1486 ନମ୍ବର ପ୍ଲଟକୁ ଦୀର୍ଘ ଦିନ ଧରି ଜବରଦଖଲ କରି ଏବେ ସେହି ପ୍ଲଟରେ ସ୍ଥାୟୀ ପକ୍କା ଘର ନିର୍ମାଣ କରୁଥିବା ଗ୍ରାମବାସୀ ଜାଣିପାରି ପ୍ରାୟ ଶତାଧିକ ଗ୍ରାମବାସୀ ଆସି କାର୍ଯ୍ୟଟିକୁ ବନ୍ଦ କରିବାକୁ କହିଥିଲେ। ଫଳରେ ଘଟଣାସ୍ଥଳରେ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ତେବେ ସ୍ଥାନୀୟ ବୁଦ୍ଧିଜୀବୀ ଭଗବାନ ଗିରି, ବଳରାମ ପ୍ରଧାନ ଓ ସରପଞ୍ଚଙ୍କ ପ୍ରତିନିଧି ରେଜେନ୍ଦ୍ର ଧଳଙ୍କ ହସ୍ତକ୍ଷେପ ପରେ ନିର୍ମାଣ କାର୍ଯ୍ୟ ବନ୍ଦ ରହିବାର ନିଷ୍ପତ୍ତି ପରେ ଉତ୍ତେଜନା ଶାନ୍ତ ପଡ଼ିଥିଲା। ତେବେ ଆର୍ଆଇଙ୍କ ଦ୍ୱାରା ମାପଚୁପ ପରେ ସରକାରୀ ଗୋଚର ଜମିକୁ ବାଦ୍ ଦେଇ ନିଜସ୍ୱ ଜମିରେ ପକ୍କା ଘର ନିର୍ମାଣ କରିବାର ନିଷ୍ପତ୍ତି ହୋଇଥିଲା। କିନ୍ତୁ ଏ ବାବଦରେ ତହସିଲଦାର, ଆର୍ଆଇ, ଜିଲ୍ଲାପାଳ ଓ ସରପଞ୍ଚଙ୍କୁ ଅବଗତି କରାଯାଇଥିଲା। ଆର୍ଆଇ ଅଭିଯୋଗ ହୋଇଥିବା ଜାଗାରେ ଘର ନିର୍ମାଣ କରୁଥିବା ଫୋନ୍ ଦ୍ୱାରା ମନା କରିବା ସହିତ ତହସିଲଦାର ମଧ୍ୟ ବର୍ତ୍ତମାନ ଘର କାମ ସମାଧାନ ପରେ ନିର୍ମାଣ କରିବାକୁ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ସାହୁ, ବାପା ନାଁ ଗୌରମୋହନ ସାହୁ। ଆଉ ଏଠି ମୋର ଜାଗା ଅଛି, 100 ବର୍ଷର ପୁରୁଣା ଘର, ସେଥିରେ ମୁଁ ଘର କରୁଥିଲି। କିଛି ଲୋକ, ଗ୍ରାମର ଲୋକ ଆସି ବନ୍ଦ କଲେ। ବନ୍ଦ କଲାକୁ ଆର୍ଆଇ ମୋତେ ଫୋନ୍ କଲେ। ଫୋନ୍ କରିବାରୁ ଆଉ କାମ ବନ୍ଦ କରାହେଇଛି। ଆଉ 8-10 ଦିନ ଭିତରେ ଆର୍ଆଇ କଲେ ମାପିକି ଜାଗା ନିର୍ଦ୍ଧାରଣ କରି ଘର କରିବ।
କାମ ତ ଏତେ ଦିନ ଯାଏ ଚାଲୁଥିଲା।
ଏଦିନ ଚାଲୁଥିଲା, 6 ମାସ।
ସେମାନେ ବନ୍ଦ କଲେ?
ବନ୍ଦ କଲେ, ଗାଁ ଲୋକ କହିଲେ କିଛି ସରକାରୀ ଜାଗା ସେଥିରେ ମିକ୍ସ ଅଛି।
ସରକାରୀ ଜାଗାରେ ଆପଣ ପ୍ରକୃତରେ ଘର କରୁଛନ୍ତି?
ନା, ମୋ ଜମା ଜାଗାରେ ଘର କରୁଛି, ରେକର୍ଡ଼ ଜାଗାରେ। ଆଜ୍ଞା।
ଫାଇନାଲ କ'ଣ ହେଲା?
ଫାଇନାଲ ମାପ ହେବ, ଆର୍ଆଇ ଗଲେ ମାପ ହେଇକି ଯାହା ହେବ।
ସଞ୍ଜୟ କୁମାର ଗିରି, ଘର ବାଲିଗୁଟି। କ'ଣ ହେଇଛି ମାନେ ଏଇ ଯେଉଁ ମାନ୍ଧାତା ବଜାର, ଏଟା କହିବା ପାଇଁ ଗଲେ ପୁରା ବାଲିକୁଟି ପଞ୍ଚାୟତରେ କଥା। ତ ଆମେ ଜାଣିବାକୁ ପାଇଲୁ ଯେ ଏଇ ଜାଗାରେ ଗୁଚରରେ ଘର ହେଉଛି। ତ ଗୁଚରଟା ଏଟା ସରକାରଙ୍କର। ତ ସେଇ ପ୍ରକାର ଆମେ ସବୁବେଳେ କାଗଜପତ୍ର କାଢ଼ିଲୁ। କାଗଜପତ୍ର କାଢ଼ିକି ଯେତେବେଳେ ଜାଣିଲୁ ଏଟା ଗୁଚର, ଆମେ ଏ ବିଷୟରେ ତହସିଲଦାର, କଲେକ୍ଟର, ଆର୍ଆଇ ସମସ୍ତ ପାଖକୁ ଜଣିଛୁ। ଯେହେତୁ ବନ୍ୟା ଟାଇମ୍ରେ ହୁଏତ ବିଳମ୍ବ ହେଇଛି, କିନ୍ତୁ ଏଠି କାମ ବନ୍ଦ କରୁନାହାନ୍ତି। ତ ଆମେ ଆସିକି ଗ୍ରାମବାସୀ, ପଞ୍ଚାୟତର ସମସ୍ତ ଲୋକ ଆସି ଆମେ ଆଗେ ତାଙ୍କୁ ଡାକିକି ପଚାରିଲୁ କାମ ବନ୍ଦ ପାଇଁ, ସେ ରାଜି ହେଉନାହାନ୍ତି। ତଥାପି ଶେଷରେ ସେ ରାଜି ହେଲେ। ରାଜି ହେଲେ ଯେ କାମ ବନ୍ଦ ହେବ, ମାପ ହେଲା ପରେ କାମ ହେବ। ଆଉ
ମୋ ନାଁ ହେଉଛି ନରୋତ୍ତମ ଗିରି, ବାଲିକୁଟି ଘର।
କ'ଣ ଘଟଣା କ'ଣ ହେଇଛି?
ଘଟଣା କ'ଣ ହେଉଛି, ଇଏ ଜଣେ ଦକ୍ଷ ନେତା ହେଉଛି ବିଜେଡ଼ିର, ନବୀନ ପଟ୍ଟନାୟକ ନମ୍ବର 1 ଥିବା ସତ୍ତ୍ୱେ ଇଏ ବିଜେଡ଼ିର ସଭାପତି ଅଛି, ଯାହାକି ବାଲିକୁଟିର ଜଳାଶୟ ଗୁରୁଚ ଉପରେ ଘର ଘର ଚାଲିଛି। ସେଇ ବାବଦରେ ଆମେ ପ୍ରତିବାଦ କରୁଛୁ। ସେ ଆମ କଥା ମାନୁନାହାନ୍ତି। ଆମେ ସେଇ ଲୋକ ଆସିଲେ ଘରଟା ବନ୍ଦ ଥାଉ, ଘର ବନ୍ଦ ନ ହେବା ପର୍ଯ୍ୟନ୍ତ ଆମେ କିନ୍ତୁ ଘର ଭାଙ୍ଗିଦେବୁ ପୁରା।
କାହିଁକି ପ୍ରତିବାଦ କରୁନଥିଲେ?
ପ୍ରତିବାଦ ଆମେ ଜଣେଇ ଦେଇଛୁ, କଲେକ୍ଟର ଜଣେଇଛୁ, ତହସିଲଦାର ଜଣେଇଛୁ, ଏମିତି ବାରମ୍ବାର ଜଣେଇଛୁ, ପୁରା ଖାତିର କରିନି। କିଛି ଗୁଣ୍ଡା ଶ୍ରେଣୀ ଲୋକ ରଖିକି ସପୋର୍ଟ କରି ସେ କାମ କରୁଛି।
ଆଜି ଯେହେତୁ କାମ ଚାଲିଥିଲା?
କାମ ଚାଲିଛି, ବାଧ୍ୟ ହେଇକି ଲୋକକୁ ତ ଏକଜୁଟ କରିକି ଆମେ କାଗଜପତ୍ର ବ୍ୟବସ୍ଥା କରି ତ ବନ୍ଦ କରିବୁ ନା ଆଇନଟା ହାତକୁ ନେଇ ଆମେ କାମ କରିବୁ? ପ୍ରକୃତରେ ଆମେ ଦେଖିଲେ କାଗଜପତ୍ର ଗୁରୁଚର ଜଳାଶୟ ବିଷୟରେ ସେ କାମ କରୁଛି।
ଏଟା ତ ମୁଁ ଜାଣିନଥିଲି। ସେମାନେ ମୋତେ ଗୋଟେ ଲିଖିତ ଆକାର ଦେଇଥିଲେ, ପଞ୍ଚାୟତର ସରପଞ୍ଚ ହିସାବରେ ଲିଖିତ ଆକାର ଦେଇଥିଲେ ଯେ ସେଟା ଗୋଟେ ଗୁଚର ବୋଲି ଘର ହେଉଛି ବୋଲି ସେମାନେ ମୋତେ ଗୋଟେ ଲିଖିତ ଆକାର ଦେଇଥିଲେ। ତେବେ ତ ମୁଁ ତାଙ୍କ ସାଥିରେ କଥା ହେଇଥିଲି ଯେ ମୋତେ ମୋ ପାଖକୁ ଗୋଟେ ଲିଖିତ ଆକାର ଆସିଛି, ସେଟା ଗୁଚର ଉପରେ ଘର ହେଉଛି, ସେଟା ଗୋଟେ କ'ଣ ବୁଝାମଣା କରିକି ଦେଖ। ତାପରେ ସିଏ କହିଲେ ମୋର କାଗଜପତ୍ର ସବୁ ଠିକ୍ ଅଛି ଆଉ ମୋର ଅସୁବିଧା ନାହିଁ, ମୁଁ ରେକର୍ଡ଼ ଜାଗା ଉପରେ କାମ କରୁଛି। ଏଇଟା ସେ ମୋତେ ଫୋନ୍ରେ ସେ କହିଥିଲେ। ତା ଭିତରେ ଆଉ ମୋ ସାଥିରେ ଆଉ ଯୋଗାଯୋଗ କିଛି କରିନାହାନ୍ତି।
ଆଜି ପକ୍ଷ ଜଣେ ଆସିକି ବନ୍ଦ କରୁଛନ୍ତି, ଗାଁ ଲୋକ ଆସିକି ବନ୍ଦ କରୁଛନ୍ତି, ସେ ବିଷୟରେ?
ହଁ, ପବ୍ଲିକ୍ ଯେତେବେଳେ ତାଙ୍କର ଡିଟେଲ୍ ଜିନିଷଟା ଜାଣିଛନ୍ତି ଯେ ଏଇଟା ଗୋଚର ଉପରେ ହେଉଛି, ସେଥିପାଇଁ ସେ ଆମକୁ ଏଠି ଆମକୁ ଆଜି ଲୋଡ଼ିଥିଲେ, ଆମକୁ ଡକେଇଥିଲେ ଯେ ଆମେ ସେଟା ହେଉଛି ଗୋଚର ଉପରେ ହେଉଛି, ଆମକୁ ସେଟା ସହଯୋଗ କରନ୍ତୁ ଯେ ଗୋଚର ଜାଗାକୁ ଯଦି ସମସ୍ତେ ନେଇଯିବେ ଆଉ ଗୋରୁ କେଉଁଠି ଚରିବେ? ସେଇ ଅନୁସାରେ ଗ୍ରାମବାସୀ ଆସିକି ଏଠି ପ୍ରତିବାଦ କରୁଛନ୍ତି। ଆଉ ଏ ବିଷୟରେ ତହସିଲଦାରକୁ ଦେଇଛନ୍ତି, କଲେକ୍ଟରକୁ ଦେଇଛନ୍ତି, ମୋତେ ବି ଦେଇଛନ୍ତି।
ଏବେ ନିଷ୍ପତ୍ତି କ'ଣ ହେଲା?
ନିଷ୍ପତ୍ତି କ'ଣ ହେଲା, ତାଙ୍କର ମାଲିକ ଆସି କ'ଣ କହିଲେ ଆମକୁ, ଆମର ଏଇଟା ମାପ ହେବ, ମାପ ହେଲା ପରେ କାମ ହେବ। ଆଜି ବି କାମ ବନ୍ଦ କରିବା ପାଇଁ ସେ ଦେଇଯାଇଛନ୍ତି, ଗ୍ରାମବାସୀମାନଙ୍କୁ ମତ ଦେଇଯାଇଛନ୍ତି, ଆପଣଙ୍କ ଯେତିକି ମସଲା ଗୋଳା ହେଇ ସେତିକି କାମ ହେବ। ତାପରେ ମାପ ହେଇସାରିଲା ପରେ ଯଦି ତାଙ୍କର ରେକର୍ଡ଼ ହେଇଥିବ, କାମ ହେବ ତାପରେ।
ଆପଣ ଜଣେ ସରପଞ୍ଚ ପ୍ରତିନିଧି ଅଛନ୍ତି।
ଆଜ୍ଞା।
ଆପଣଙ୍କ ମତରେ ଏଇଟା ଗୋଚର ନା ତାଙ୍କର ବ୍ୟକ୍ତିଗତ ଜାଗା?
ନା, ଗୋଚର ଦେଇଛନ୍ତି ଯେଟା ମୁଁ ଜାଣିନି ପୂର୍ବରୁ, କିନ୍ତୁ ଯେଇଟା ରେକର୍ଡ଼ କହୁଛନ୍ତି ସେଇଟା ଗୋଚର ବୋଲି। ମୋତେ ଯେଟା ଡକ୍ୟୁମେଣ୍ଟ ଦେଇଛନ୍ତି ଗୋଚର ଲେଖା ହେଇଛି, ଗୋଚର ଆମର 33 ଡିସିମିଲ୍ ଦଖଲ ଲେଖା ହେଇଛି ଗୌରମୋହନ ସାହୁ।
ବସ୍ତାରୁ ରାଜଶ୍ରୀ ପ୍ରଧାନଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।